ମହାନଦୀ ବିବାଦକୁ କୃତ୍ରିମ ବିବାଦ କହିଥିଲେ ଆଡଭୋକେଟ୍ ଜେନେରାଲ। ଦାମୀ ଓକିଲ ପୋଷିବାକୁ ଏ ବିବାଦ ତିଆରି କରାଯାଇଥିଲା। ଜବାବରେ ବିଜେଡିର ଜବରଦସ୍ତ ଟାର୍ଗେଟ। ଯଦି କୃତ୍ରିମ ବିବାଦ ଥିଲା, ଏଯାଏଁ କାହିଁକି ସମାଧାନ ହୋଇନି? କାହିଁକି ପୂର୍ବ ଏଜିମାନଙ୍କଠାରୁ ଅଧିକ ପାରିତୋଷିକ ନେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ? ବିଜେପି ସରକାରରେ ଅହେତୁକ ଭାବେ ବଢ଼ିଛି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ଦରମା ଓ ଭତ୍ତା। ଏଭଳି ଅଭିଯୋଗ ଆଣିଛି ବିଜେଡି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ମହାନଦୀ ଜଳ ବିବାଦ ସମ୍ପର୍କରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଥିଲେ, ମହାନଦୀକୁ ନେଇ କୃତ୍ରିମ ବିବାଦ ସୃଷ୍ଟି କରାଯାଇଥିଲା। କେବଳ ଦାମୀ ଓକିଲ ପୋଷିବାକୁ ଏଭଳି ଯୋଜନା କରାଯାଇଥିଲା। ଆଉ ଏଜିଙ୍କ ଏହି ବୟାନ ପରେ ଏହାର କଡ଼ା ଜବାବ ଦେଇଛି ବିଜେଡି। ବିଜେଡି ପକ୍ଷରୁ ମୁଖପାତ୍ର ଲେନିନ ମହାନ୍ତି ଏକ ପ୍ରେସ୍ ବିବୃତ୍ତି ଜରିଆରେ କହିଛନ୍ତି, ମହାନଦୀକୁ ନେଇ କୌଣସି କୃତ୍ରିମ ବିବାଦ ସୃଷ୍ଟି କରାଯାଇନଥିଲା। ଆଡଭୋକେଟ୍ ଜେନେରାଲ ଦେଇଥିବା ବୟାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏହା ପୂର୍ବ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ପାଇଁ ଉଦ୍ଦିଷ୍ଟ ବୋଲି ଲେନିନ କହିଛନ୍ତି। ପୀତାମ୍ବରଙ୍କ ବକ୍ତବ୍ୟ ଅନୁସାରେ, ଯଦି ମହାନଦୀ ଜଳ ବିବାଦ କୃତ୍ରିମ ଥିଲା, ତାହେଲେ ସରକାର ପରିବର୍ତ୍ତନ ପରେ ଏହି ସମସ୍ୟାର ସମାଧାନ ପାଇଁ ଗୋଟିଏ ମିନିଟ୍ ମଧ୍ୟ ସମୟ ଲାଗିବା ଉଚିତ ନୁହେଁ। ଉଭୟ କେନ୍ଦ୍ରରେ ଓ ଛତିଶଗଡ଼ରେ ବିଜେପି ସରକାର ଥିବାବେଳେ ଏଯାଏଁ ସରକାର କାହିଁକି ଏହି କୃତ୍ରିମ ବିବାଦର ପ୍ରାକୃତିକ ସମାଧାନ କରିପାରିନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ପୀତାମ୍ବର ଦାମୀ ଓକିଲ ପୋଷିବା ନେଇ ଦେଇଥିବା ବୟାନକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଲେନିନ। ସେହିପରି ଆଡଭୋକେଟ୍ ଜେନେରାଲ ଭାବେ ପୀତାମ୍ବର ଆଚାର୍ଯ୍ୟଙ୍କର ଅହେତୁକ ପାରିତୋଷିକ ବୃଦ୍ଧିକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ପୀତାମ୍ବର ଆଚାର୍ଯ୍ୟ ଆଡଭୋକେଟ୍ ଜେନେରାଲ ହେବା ପରେ ପୂର୍ବର ସବୁ ଏଜିମାନଙ୍କଠାରୁ ଅଧିକ ଦରମା ଓ ଭତ୍ତା ନେଉଛନ୍ତି। ସେ କ'ଣ ପୂର୍ବ ଏଜିମାନଙ୍କ ଅପେକ୍ଷା ଅଧିକ ଯୋଗ୍ୟ କି ବୋଲି ଲେନିନ ପ୍ରଶ୍ନ କରିଛନ୍ତି। Bureau report, Satyapath news.